ଆସନ୍ତା 28ରେ ଖୋଲିବ ହୀରାକୁଦ ଗେଟ୍। 28 ତାରିଖ ସକାଳ ୯ଟାରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି। ଆଜି ସକାଳ ୯ଟା ସୁଦ୍ଧା ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,72,056 ଘନଫୁଟ ଜଳ ପ୍ରବେଶ କରୁଛି। ଫଳରେ ଜଳସ୍ତର ବୃଦ୍ଧି ପାଇ 604.91 ଫୁଟରେ ପହଞ୍ଚିଛି। ତେଣୁ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ମହାନଦୀ ଅବବାହିକା ନିମ୍ନବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯିବ ବୋଲି ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା ସୂଚନା ଦେଇଛନ୍ତି। ଏବଂ ହୀରାକୁଦର ଜଳସ୍ତର ଯେହେତୁ ବଢୁଛି, ତେଣୁ ଆସନ୍ତା 28ରେ ହୀରାକୁଦର ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ଆସୁଛି। 28 ତାରିଖ ସକାଳ ୯ଟାରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଦେଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଉପରମୁଣ୍ଡରେ ବର୍ଷା ଜାରି ରହିଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ସେଥିପାଇଁ ବଢୁଛି। ଆଜି ସକାଳ ୯ଟା ସୁଦ୍ଧା ମଧ୍ୟ ଯେଉଁ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,72,056 ଘନଫୁଟ ଜଳ ପ୍ରବେଶ କରୁଛି। ଆଉ ଅପଡେଟ୍ କ'ଣ ରହିଛି? ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ। ଗୁଣମଣି, ସୂଚନା କ'ଣ ଆସୁଛି? ଖାସ କରିକି ଯେଉଁ ତାରିଖ ତ କହିଦିଆଯାଇଛି ଏବଂ ସକାଳ ୯ଟାର ସମୟ ବି କହିଦିଆଯାଇଛି, କେତୋଟି ଗେଟ୍ ଖୋଲିବ ସେ ନେଇକି କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହୁଛି, ଆସନ୍ତା 28 ତାରିଖ ରବିବାର ସକାଳ ୯ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏ ନେଇ ବିଧିବଦ୍ଧ ଭାବେ ଘୋଷଣା ସରିଲାଣି। ଆଜି ସନ୍ଧ୍ୟାଠାରୁ ଆପଣ ଦେଖୁଥିବେ ଯେ ଯୋଉ ତଳ ଜିଲ୍ଲାର ସମସ୍ତ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ସତର୍କ ସୂଚନା ମଧ୍ୟ ପହଞ୍ଚିଯିବ। ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ମାଇକିଂ ହେବ, ଯାହା ସୂଚନା ରହିଛି। ଏବଂ ଆମେ ଯେତେବେଳେ ସକାଳେ ତଥ୍ୟ ଦେଉଥିଲା ସକାଳ ୯ଟା ସୁଦ୍ଧା ଯେ ପ୍ରକୃତରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 604.9 ଫୁଟ ରହିଥିଲା, ତାହା 605 ମଧ୍ୟ କ୍ରସ୍ କଲାଣି। ଅନ୍ୟପକ୍ଷରେ ଦେଖୁଥିବେ ଯେଉଁ 1,72,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ତାହା ମଧ୍ୟ ପାଖାପାଖି ଆପଣ ଦେଖୁଥିବେ 2 ଲକ୍ଷ ଉପରେ ମଧ୍ୟ ତାହା ପହଞ୍ଚି ସାରିଲାଣି। ଆମ ସହିତ ବର୍ତ୍ତମାନର ଯେ ଦାୟିତ୍ୱରେ ଅଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସୁଶୀଲ କୁମାର ବେହେରା, ତାଙ୍କ ସହିତ ଆମେ ଟିକେ ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଯେ ଆଜି ସାର୍ 605 ଫୁଟ ପାଖାପାଖି ଉର୍ଦ୍ଧ୍ୱରେ ହେଲାଣି ପାଣି, 2 ଲକ୍ଷ ଘନଫୁଟ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ତେବେ ଯେଉଁ ଆମେ 28 ତାରିଖ ସମୟ ନିର୍ଘଣ୍ଟ କରୁଛେ, 28 ତାରିଖ ସୁଦ୍ଧା ଜଳଭଣ୍ଡାର ଜଳସ୍ତର କେତେ ଛୁଉଁଥିବ, କ'ଣ ଆକଳନ କରୁଛନ୍ତି ଆପଣଙ୍କର ବିଭାଗ?
ଆମର ଆକଳନ ଅନୁସାରେ ରବିବାର ଦିନ ସକାଳ ୯ଟା ବେଳେ ଯେତେବେଳେ ଗେଟ୍ ଖୋଲା ହେବ, ଏଇଟା ପାଖାପାଖି 615 ଫୁଟ ଛୁଇଁଥିବ ଏବଂ ପାଣି ପାଖାପାଖି ଲକ୍ଷେ ଇନଫ୍ଲୋ ଆସୁଥିବ, ଲକ୍ଷେ କ୍ୟୁସେକ୍ସ।
ତ ଦ୍ୱିତୀୟ କଥା ହେଉଛି, ଯେହେତୁ ଗତ ବର୍ଷ ଜୁଲାଇ 23ରେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ଏଥର 28କୁ କରାଯାଉଛି। ଗତ ବର୍ଷ ଏଇ ସମୟରେ କେତେ ପାଣି ରହିଥିଲା ସାର୍ ଜଳଭଣ୍ଡାରରେ?
ଗତ ବର୍ଷ ବର୍ତ୍ତମାନ ଅପେକ୍ଷା କମ୍ ପାଣି ଥିଲା, ମାନେ ବେଶୀ ପାଣି ଥିଲା, ଏଇ ବର୍ଷ କମ୍ ପାଣି ରହିଛି।
ଆଚ୍ଛା,
ତେଣୁ କିନ୍ତୁ ଯେହେତୁ ବର୍ଷା ହେଇଛି ଏବଂ ଇନଫ୍ଲୋ ବଢ଼ିବାରେ ଲାଗିଛି, ଆମେ ସେଇଟା 5 ଦିନ ସିଫ୍ଟ କରିକି 28 ତାରିଖରେ ଖୋଲୁଛୁ।
ଯୋଉ ସମନ୍ୱୟ ରହିଥାଏ ପାଣିପାଗ ବିଭାଗ ସହିତ ଜଳସମ୍ପଦ ବିଭାଗର, ଏଥର ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି ସାର୍ ଛତିଶଗଡ଼ରେ ବର୍ଷାର ଏଇ ଯୋଉ 28 ତାରିଖ ଭିତରେ?
28 ତାରିଖ ଭିତରେ କାଲି ପାଇଁ ସେ ଦେଇଛି 17 mm, ମାନେ ଅଧିକା ବର୍ଷା ନାହିଁ, କିନ୍ତୁ ମିଡ଼ିୟମ୍ ରେନଫଲ୍ ରହିବ, ସେଇ ହିସାବରେ ଆମେ ଆକଳନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଯୋଉ ପତ୍ର କିଛି ସମୟ ଭିତରେ ଯିବ, ଯୋଉଟା ଫ୍ଲଡ୍ ଅର୍ଜେଣ୍ଟ ପାଇଁ ଏଠି ଯାହା ବର୍ତ୍ତମାନ ଆମେ କହୁ ପ୍ରିଣ୍ଟ ହେଇସାରିଲାଣି ଏବଂ ଆପଣ ଦେଖୁଥିବେ ଯେ କିଛି ସମୟ ଭିତରେ ମୋଷ୍ଟ ଅର୍ଜେଣ୍ଟ ମଧ୍ୟ ଆପଣ ଲେଖା ହେଇଛି। ଅନ୍ୟପକ୍ଷରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବା ଯେ ତଳ ମୁଣ୍ଡର ଯେହେତୁ ଜିଲ୍ଲାପାଳ, ଏସ୍ପି, ଆରଡିସି ସମସ୍ତଙ୍କୁ ସୂଚନା ରହିବ, ସତର୍କ ସୂଚନା ରହିବ ଯେ ପ୍ରକୃତରେ ଯେହେତୁ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ସମୟ ନିର୍ଘଣ୍ଟ ସରିଲାଣି। ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଅନୁସାରେ ଯୋଉ 7 ନମ୍ବର ଗେଟ୍ ବା ଶୁଭ ଗେଟ୍ ବୋଲି କୁହାଯାଏ, ସେଇ ଗେଟ୍ ପ୍ରଥମେ ଖୋଲିବ।
ବିଲକୁଲ ବିଲକୁଲ, ଏବଂ 7 ନମ୍ବର ଗେଟ୍ରୁ ହୁଏତ ଖୋଲାଯାଇପାରେ ଏବଂ ଯାହା ଆମକୁ ସୂଚନା ଦେଉଛନ୍ତି ଗୁଣମଣି, ଏ ବାବଦରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।